ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନଙ୍କର ବହୁତ ଭଲ ପାଇବା ମୋର ଭିଡ଼ିଓମାନଙ୍କରେ ମିଳୁଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ବଜାୟ ରଖନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରଖିବା ପାଇଁ ପ୍ରଥମେ ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ କରିକି ଯାଆନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ପ୍ରିୟଜନମାନଙ୍କର ରଜ ସପିଂ ଆହୁରି ଇଜି ହେଇଯାଉ, ସେଥିପାଇଁ ଭିଡ଼ିଓଟି ନିହାତି ସେୟାର କରନ୍ତୁ। ତ ମୁଁ କହିବାକୁ ଚାହେଁ, ଏବେ ଯେମିତି ଜୁନ୍ 1ରେ ଆମର ମିଶୋର ଆସୁଛି ଫାଷ୍ଟ ମହାସଣ୍ଡେ ସେଲ୍, ତ ସେଇଥିରୁ ବହୁତ ଗୁଡ଼ା ସପିଂ ଆପଣ ରଜ ପାଇଁ କରିପାରନ୍ତୁ। ବହୁତ ଭଲ ଭାବରେ ଆପଣମାନେ ଜିନିଷ ଚୁଜ୍ କରିପାରନ୍ତୁ। ସେଇଥିପାଇଁ ମୁଁ କିଛି ଗୁଡ଼ା ମେକଅପ୍ ଜିନିଷ, ତା ସାଙ୍ଗରେ ଶାଢ଼ୀ, ଚୁଡ଼ି ଏମିତି କିଛି ନେଇକି ଆସିଛି। ତ ଆମେ ଗୋଟାଏ ଗୋଟାଏ ଖୋଲିକି ଦେଖିନେବା। ତ ବର୍ତ୍ତମାନ ପାଇଁ ମୁଁ ଏତିକି କହିବି କି ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଗୋଟିଏ ଗୋଟିଏ ପ୍ରଡ଼କ୍ଟ ଖୋଲିବା ପୂର୍ବରୁ ଆପଣଙ୍କୁ ଏତିକି କହିଦେଉଛି, ଆପଣମାନେ ନିହାତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିବି। ତ ପ୍ରଥମତଃ ଆଜି ଯେଉଁ ଭିଡ଼ିଓରେ ମୁଁ ନେଇକି ଆସିଛି ଗୋଟା ମାନେ ଶାଢ଼ୀ, ଯେଉଁଟାକି ମାନେ ମୋର ଯେତିକି ଶାଢ଼ୀ ନେଇକି ଆସିଛି ସବୁ ଅଣ୍ଡର ବଜେଟ୍, ଯେଉଁଟାକି 340 ଭିତରେ ସବୁ ଶାଢ଼ୀ ଗୁଡ଼ା, 340 ତଳକୁ ସବୁ ଶାଢ଼ୀ ରହୁଛି, ଯେଉଁ ତିନିଟା କଲେକ୍ସନ୍ ନେଇକି ଆସିଛି। ତ ପ୍ରଥମତଃ ଯେଉଁ ଶାଢ଼ୀ ଆପଣଙ୍କୁ ଦେଖାଉଛି, ଏଥିରେ ଦେଖିପାରୁଥିବେ ଗୋଟେ ବ୍ଲାଉଜ୍ ପିସ୍ ଅଛି, ଯେଉଁଥିରେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଦିଆହେଇଛି। ପ୍ରଥମତଃ ଏଇ ଶାଢ଼ୀଟା ସେଇ 200, 310-15 ଭିତରେ ମୁଁ ଲଗେଇଦେବି, କାରଣ ଅନଲାଇନ୍ ପେମେଣ୍ଟ କଲେ ଆପଣଙ୍କୁ ବହୁତ ଇଏ ହେବ। ମୁଁ ସବୁଗୁଡ଼ା ସିଓଡ଼ିରେ ନିଏ, ତ ସେଇଥିପାଇଁ ବହୁତ କଷ୍ଟ ମୋତେ ଲାଗିଯାଏ। ତ ମୁଁ ସାଇଡ଼୍ରେ ଲଗେଇଦେବି, ଭିଡ଼ିଓ ପିନ୍ଧିବାର ଆପଣଙ୍କୁ ଆହୁରି ବି ଇଜି ହେଇଯିବ। ତ ଏଇ ଯେଉଁ ଶାଢ଼ୀଟା ମୋତେ ବହୁତ ମାନେ ଲାଇଟ୍ ୱେଟ୍, ଯେମିତି ଖରାଦିନ, ବର୍ତ୍ତମାନ ତ ଟିକେ ବର୍ଷା ହେଇଗଲା ମଝିରେ, କିନ୍ତୁ ଖରାଦିନ ପାଇଁ କୁହନ୍ତୁ କି ସବୁ ସିଜନ୍ ପାଇଁ କୁହନ୍ତୁ, ଏଇଟା ଜର୍ଜେଟ୍ ଶାଢ଼ୀ ଅଛି, ଯେଉଁଥିରେ କି ଗୋଲ୍ଡେନ୍ର କାମ ହେଇଛି ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇକି। ଆଉ ତାର ମାନେ ଏତେ ସୁନ୍ଦର ଲାଗୁଛି, ମାନେ ହାତରେ ଧରିଲେ ଏତେ ସଫ୍ଟ ଲାଗୁଛି, ପିନ୍ଧିଲେ ଆହୁରି କ'ଣ ମାନେ ଅନୁଭବ ହେବ। ମୁଁ ତାପରେ ଟ୍ରାଏଲ୍ ମାନେ ଲଗେଇଦେବି, ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ମାନେ ଟିକେ ହେଲ୍ଦି ପର୍ସନ୍କୁ ବେଶୀ ଭଲ ଲାଗିବ। ଆମେ ତ ମିଡ଼ିୟମ୍ ହେଲ୍ଥର, ଆମକୁ ତଥାପି ବହୁତ ଭଲ ଲାଗିଛି। ଶାଢ଼ୀର ପ୍ରିଣ୍ଟଟା ବହୁତ ଭଲ ଅଛି। ଆଉ ମୋତେ ସିନ୍ଥେଟିକ୍ ଶାଢ଼ୀ ହେଲା, ଜର୍ଜେଟ୍ ଶାଢ଼ୀ ହେଲା, ତାର ମେନ୍ ହେଲା ଲାଇଟ୍ ୱେଟ୍ ରହେ, ମୋତେ ବହୁତ ଭଲ ଲାଗେ। ତ ଏଇଟା ଜର୍ଜେଟ୍ ଶାଢ଼ୀ, ସେଥିପାଇଁ ବହୁତ ଲାଇଟ୍ ୱେଟ୍ ଅଛି ଆଉ ପ୍ରିଣ୍ଟ ଗୁଡ଼ା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି। ଯେମିତି କହିଲି, ଟ୍ରାଏଲ୍ ଅନ୍ରେ ଆପଣଙ୍କୁ ଆହୁରି କ୍ଲିୟର୍ ହେଇଯିବ। ତ ବେସିକାଲି ମାନେ 310-20 ଭିତରେ ଯଦି ଆପଣଙ୍କୁ ଶାଢ଼ୀ ସାଙ୍ଗରେ ମାନେ ବ୍ଲାଉଜ୍ ପିସ୍ ବହୁତ ଭଲ ମିଳିଯାଉଛି, ତାଠୁ ମାନେ ବେଟର୍ ଡିଲ୍ କିଛି ବି ନ ହୋଇପାରେ। ତ ମୁଁ ମୋର ହଲ୍ ଗୁଡ଼ା ଏଇନା ଯେମିତି ସବୁ ମିଶୋରୁ ଆସୁଛି, କାରଣ ମିଶୋରେ ହିଁ ମୋତେ ବହୁତ ଆଫୋର୍ଡେବଲ୍ରେ ଜିନିଷ ଗୁଡ଼ା ମିଳିଯାଉଛି, ଯେଉଁଟାକି ଆପଣଙ୍କୁ ବି ଭଲ ଲାଗୁଛି। ତ ପ୍ରଥମ ଶାଢ଼ୀଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଣିବାକୁ ଚାହୁଁଛନ୍ତି, ସବୁ ଲିଙ୍କ୍ ଗୁଡ଼ା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଗୋଟା ଗୋଟା ଚେକ୍ କରିନେବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ କିଣିବେ। ଆଉ ତା ସାଙ୍ଗରେ ଯେଉଁଟା ବି ମାନେ ଭଲ ଲାଗୁଛି, ଆଉ ଟିକେ ଅପସନ୍ ଆପଣ ଖୋଜୁଛନ୍ତି, ତ ସେଇ ଯେଉଁ ଶାଢ଼ୀର ଲିଙ୍କରେ କ୍ଲିକ୍ କରୁଛନ୍ତି, ତାର ଲାଇନ୍ରେ ବି ଯିବେ, ବହୁତ ବଢ଼ିଆ ଅପସନ୍ ସବୁ ମିଳିଯିବ ଆପଣଙ୍କୁ। ଏଇ ଗୋଟାଏ ଶାଢ଼ୀ ନୁହେଁ, ବହୁତ ଗୁଡ଼ା ଶାଢ଼ୀ ଆପଣଙ୍କୁ ମାନେ ମୁଁ ଯେଉଁ ବଜେଟ୍ରେ ନେଇଛି, ସେ ବଜେଟ୍ରେ ଆପଣଙ୍କୁ ମାନେ ମିଳିଯିବ। ତ ନେକ୍ସଟ ଶାଢ଼ୀ ଯେଉଁଟା ଆପଣଙ୍କୁ ଦେଖାଉଛି, ତ ସେ ଶାଢ଼ୀରେ ବି ଡିଟୋ ଟୁ ଡିଟୋ ସେଇ ମାନେ ଭଳିଆ ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ସିଲ୍କର ରହୁଛି। ତ ଶାଢ଼ୀ ସେଇଟା ଥିଲା ଆମର ଜର୍ଜେଟ୍ ଶାଢ଼ୀ, ଏଇଟା ସିଲ୍କ ଶାଢ଼ୀ। ଏଇଟା ଯେଉଁଟା ରାଣୀ ପିଙ୍କ କଲର୍ର ଶାଢ଼ୀଟା ମୋତେ ବହୁତ ଭଲ ଲାଗିଥିଲା, ମାନେ ସାଇଡ଼୍ରେ ଦେଖିକି ବହୁତ ଭଲ ଲାଗିଥିଲା। ତାର ବ୍ଲାଉଜ୍ ପିସ୍ ହ୍ୱାଇଟ୍ର ଅଛି। ତ ମୁଁ ତ ବେସିକାଲି ଆପଣଙ୍କୁ ଏଇଟା ପିଙ୍କ କଲର୍ ବ୍ଲାଉଜ୍ରେ କମ୍ବିନେସନ୍ କରି ଦେଖେଇଛି, କିନ୍ତୁ ଆପଣ ହ୍ୱାଇଟ୍ରେ ପିନ୍ଧିବେ ଆହୁରି ଭଲ ଲାଗିବ, କାରଣ ତାର ହ୍ୱାଇଟ୍ରେ ଯେଉଁ ଛୋଟ ଛୋଟ ଫୁଲ ହେଇଛି, ଆପଣଙ୍କୁ ମୁଁ ପାଖରୁ ଦେଖେଇ ପାରିବି ଯଦି, ବହୁତ ଛୋଟ ଛୋଟ ଫୁଲ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ମାନେ ଶାଢ଼ୀର ଲୁକ୍ଟାକୁ ଆହୁରି ସୁନ୍ଦର କରିଦେଉଛି। ଆଉ ବହୁତ ସଫ୍ଟ ବି ଅଛି, ମାନେ କେଉଁଟା ଖଡ଼ଖଡ଼ା ନାହିଁ। ଯେଉଁଟା ଖଡ଼ଖଡ଼ା ଶାଢ଼ୀ ଗୁଡ଼ା ବେଶୀ ଭଲ ଲାଗେନି, ତ ମୋତେ ସେଇ ଶାଢ଼ୀ ତ ବେଶୀ ପସନ୍ଦ ନାହିଁ। ଏଇଟା ମାନେ ଏକଦମ ମାନେ ସବୁଗୁଡ଼ା ଯେତିକି ବି ରିସିଭ୍ ହେଇଛି ମୋତେ ସଫ୍ଟ। ଆଉ ମୁଁ ବେଶୀ ରିଭ୍ୟୁ ଗୁଡ଼ା ଦେଖିକି ନେଇଛି, କାରଣ ରିଭ୍ୟୁଟା ଭଲ ଥିଲେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଆଣି ଦେଖେଇ ହେବ। ତ ରିଭ୍ୟୁ ଗୁଡ଼ା ବହୁତ ବଢ଼ିଆ ଥିଲା। ଆଉ ଏଇଠି ଯେଉଁ କାମ ଗୁଡ଼ା ହେଇଛି, ଆପଣଙ୍କୁ ଲାଗିବ ଥ୍ରେଡ଼ ୱାର୍କ, ନା ଥ୍ରେଡ଼ ୱାର୍କ ନୁହେଁ, ଏଇଟା ସବୁ ପ୍ରିଣ୍ଟ କାମ ହେଇଛି, ଯେଉଁଟା ପ୍ରିଣ୍ଟର ମାନେ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ଛୋଟ ଛୋଟ ଫୁଲ ତା କାମ ହେଇଛି। ଆଉ ମୋତେ ମାନେ ହାତରେ ଧରୁ ଧରୁ ଏତେ ସଫ୍ଟ ଲାଗୁଛି, ମାନେ ଆଉ ପିନ୍ଧିଲେ ଆହୁରି କେତେ ସୁନ୍ଦର ଲାଗିବ। ତ ମୁଁ ତ ଟ୍ରାଏଲ୍ ଅନ୍ରେ ସବୁ କଲର୍ କମ୍ବିନେସନ୍ଟା ବି ମୋତେ ବହୁତ ଭଲ ଲାଗିଥିଲା, କାରଣ ରାଣୀ ପିଙ୍କ କଲର୍କୁ ତ ମାନେ ହ୍ୱାଇଟ୍ ପ୍ରିଣ୍ଟ, ତା ସାଙ୍ଗରେ ହ୍ୱାଇଟ୍ ବ୍ଲାଉଜ୍ ବି ଦିଆହେଇଛି। ତ ନେକ୍ସଟ ଶାଢ଼ୀଟା ଦେଖିନେବା, ଯେଉଁଟାକି ଆମକୁ ଏଇଟା ଗୋଟେ ବ୍ଲୁ କଲର୍ର, ଯେଉଁଟାକି ଡାର୍କ ବ୍ଲୁ କଲର୍ କହନ୍ତି। ତ ପ୍ରଥମେ ବ୍ଲାଉଜ୍ ପିସ୍ଟା ଦେଖିନେବା। ତ ଏଇଟା ବ୍ଲାଉଜ୍ ପିସ୍ ଆଟାଚ୍ ହେଇକି ଅଛି। ଏଇଟା ଯେମିତିକି ଦେଖିପାରୁଥିବେ, ବହୁତ ଏଇଟା ଟିକେ ମାନେ ମୋତେ ଟିକେ ଲାଗିଲା ନେଟ୍ ଟାଇପ୍ର, ଟ୍ରାନ୍ସପାରେଣ୍ଟ, ଯେଉଁଟାକି ଶାଢ଼ୀଟା ଧରୁ ଧରୁ ଲାଗିଲା ବହୁତ ଲାଇଟ୍ ୱେଟ୍, ତା ସାଙ୍ଗରେ ଟ୍ରାନ୍ସପାରେଣ୍ଟ, ଆଉ ବହୁତ ଭଲ ବି ଶାଢ଼ୀଟା ଅଛି। ମାନେ ଏଇଟା ସବୁଠୁ କମ୍ ବଜେଟ୍ର ଶାଢ଼ୀ, ଯେତିକି ଶାଢ଼ୀ ନେଇଛି ଏଇଟା ସବୁଠୁ କମ୍ ପ୍ରାଇସ୍ର। ତ ପ୍ରାଇସ୍ ତ ଡିସପ୍ଲେରେ ମୁଁ ମାନେ ସ୍କ୍ରିନ୍ରେ ଦେଖେଇଦେବି ଆପଣଙ୍କୁ। ତା ସାଙ୍ଗରେ ମୁଁ ଟ୍ରାଏ ମାନେ ଯେତିକି ସବୁ ପିନ୍ଧିକି ବି ଆପଣଙ୍କୁ ଦେଖେଇଛି। ତ ୟାର କାନିଟା ବି ଏମିତି ଅଛି। ଏଇଟା ସବୁ ପ୍ରିଣ୍ଟେଡ଼ ଶାଢ଼ୀ। ଏଇଟା ବି ସିଲ୍କ ମେଟେରିଆଲ୍ ରହୁଛି ଏଇଟା, ଆଉ ବହୁତ ଲାଇଟ୍ ୱେଟ୍, ଆଉ ମାନେ ସବୁ ସମରକୁ ମୁଁ ଦେଖିକି ନେଇଛି। ମାନେ ଗରମ ବେସିକାଲି ଆମର ଓଡ଼ିଶାରେ ବେଶୀ ଗରମଟା ହୁଏ ନା, ତ ସେଇ ଆଗରୁ ସେୟାର କରିଛି କି ନାହିଁ ମୋର ତ ମନେ ନାହିଁ, କିନ୍ତୁ ଏଇ ଚୁଡ଼ିଟା ମୁଁ ନେଇଥିଲି, ଏବେ ଲାଟେଷ୍ଟ ନେଇଥିଲି। ଏଇଟା ରାଜସ୍ଥାନୀ ଚୁଡ଼ି କହୁଛନ୍ତି, ଯେଉଁଟାକି ମାନେ ରାଜସ୍ଥାନ ବ୍ୟାଙ୍ଗଲ୍ସ। ତାମାନେ ତାର ଲୁକ୍ଟା ମାନେ ଆମେ ଯେମିତି ପିନ୍ଧୁଛନ୍ତି ଡେଲି ବେସିସ୍ରେ, ଆମେ ପିନ୍ଧୁନାହାନ୍ତି କି ଆମର ଆଗକୁ ପଛକୁ ଦୁଇଟା ସାଙ୍ଖି, ତ ସେଇ ଟାଇପ୍ର। ଆଉ ବହୁତ ବଢ଼ିଆ କ୍ୱାଲିଟିର, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ର। ଆମର ଯେଉଁ କାମ ହେଇଛି, ତାର ଯେଉଁ କୁନ୍ଦନ କାମ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଭିତରଟା ଟୋଟାଲି ଆବଡ଼ା ଖାବଡ଼ା ନାହିଁ, ମାନେ ପିନ୍ଧିବା ପାଇଁ ବହୁତ ଇଜି ଯେ କେହି ବି କେହି ପିନ୍ଧିପାରିବେ। ମୁଁ ତ ଗୋଟାଏ ସାଇଜ୍ ଅଫ୍ ସବୁବେଳେ ନିଏ, କାରଣ ମୋର ବିଜିରେ ମୁଁ ପିନ୍ଧିବା ପାଇଁ ଆଉ କେଉଁଠି ଯିବା ଆସିବା ପାଇଁ ତ ବିଜିରେ ଥାଏ, ତ ସେ ତ ଏଇଟା ପିନ୍ଧିଲେ ହଡ଼ବଡ଼ରେ ତ ଗୋଟେ ସାଇଜ୍ ଅଫ୍ କରିକି ନିଏ। ତ ମୋତେ ତ ବହୁତ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି, ବହୁତ ହେଭି ଅଛି। ଆଉ ଏଇଟା ଲଙ୍ଗ୍ ଟାଇମ୍ ପାଇଁ ବି ଟିକିବ। ଆପଣ ବାହାଘର ଫାହାଘରରେ ହେଲା, କେଉଁଠି ପାର୍ଟି ଫାର୍ଟି ହେଲା, ଏମିତିରେ ପିନ୍ଧିକି ଯିବେ, ବହୁତ ବଢ଼ିଆ ଲାଗିବ। ମାନେ କ୍ୱାଲିଟି ଏକଦମ ହାଇ ଅଛି। ମାନେ ପ୍ରାଇସ୍ ହିସାବରେ ଦୋକାନ ମାନେ ଆପଣ ଯଦି ସପିଂ କରୁଥିବେ ଲୋକାଲ୍ ସପ୍ରେ, ତା ହିସାବରେ ପ୍ରାଇସ୍ଟା ବହୁତ ବଢ଼ିଆ ଅଛି। ତ ମୋତେ ତ ବେସିକାଲି ବହୁତ ପସନ୍ଦ ଆସିଥିଲା, କାରଣ ଏଇଟା ଗୋଟେ ମାନେ ଗୋଟେ ଯେଉଁ କୁହନ୍ତି ଯେଉଁଟା ମାନେ ଗୋଟେ ରାଜସ୍ଥାନୀ ଲୁକ୍, ମାନେ ଏକଦମ ଗୋଟେ ନୂଆ ଲୁକ୍ ଆସୁଛି, ଯେଉଁଟାକି ଆମେ ଡେଲି ସାଙ୍ଖି ଯେଉଁ ପିନ୍ଧୁଛନ୍ତି ତାଠୁ ଟିକେ ଇଏ ଅଲଗା ଲୁକ୍ କ୍ରିଏଟ୍ କରିବ। ତ ମୋତେ ପର୍ସନାଲି ଏଇ ପ୍ରଡ଼କ୍ଟଟା ବି ବହୁତ ଭଲ ଲାଗିଛି। ଆପଣ ଚାହିଁଲେ ଏଟାକୁ ବି ଚେକ୍ କରିପାରିବେ। ତ ମୁଁ ଯେମିତି କହୁଥିଲି କି ବେଶୀ ମେକଅପ୍ ଫେକଅପ୍ କରେନି, ତ ବର୍ତ୍ତମାନ ଯେହେତୁ ଆପଣମାନଙ୍କୁ ଭିଡ଼ିଓ ଦେବାର ଅଛି, ତ ମେକଅପ୍ ଜିନିଷ ଟିକେ ଟିକେ ତ ପୁଣି ଲଗେଇବାର ଅଛି, ସେୟାର କରିବାର ଅଛି। ତ ସେଇଥିପାଇଁ ମୁଁ ଏଇଟା ଗୋଟେ ଯେଉଁ ଗୋଟେ ମେକଅପ୍ ପାଉଡ଼ର, ଯେଉଁଟା ଆମର କମ୍ପାକ୍ଟ, ଏଇଟା ମୁଁ ଫେସ୍ କାନାଡ଼ାର ନେଇଛି, ଯେଉଁଟାକି ମୋ ସ୍କିନ୍ ଟୋନ୍କୁ ଇଏ କରିକି ମାନେ ଲକ୍ଷ୍ୟ କରିକି ନେଇଛି। ତ ସେଇଠି ବହୁତ ଗୁଡ଼ା ଅପସନ୍ ଅଛି, ଆପଣ ଦେଖିକି ଆପଣଙ୍କ ନିଜର ସ୍କିନ୍ ଟୋନ୍କୁ ଦେଖିକି ନେବେ। ମୋ ସ୍କିନ୍ରେ ମୁଁ ଏଇଟା ବି ଆପଣଙ୍କୁ ଲଗେଇକି ଦେଖେଇବି। ଆଉ ସେଇଠି ମାନେ ମୁଁ ଯେମିତି କହିଲି, ମୋର ମାନେ ବେଶୀ ଗୁଡ଼ା ମୁଁ ମେକଅପ୍ ଜିନିଷ ନିଏନି ନା, ମୋତେ ମେକଅପ୍ ଜିନିଷରେ ବେଶୀ ଗୁଡ଼ା ଭଲସେ ନଲେଜ୍ ନାହିଁ। କିନ୍ତୁ ଏଇଟା ମୋର ମାନେ ମୁଁ ଆଗରୁ ଲାକ୍ମିରେ ୟୁଜ୍ କରିସାରିଛି, ତ ମୋତେ ଏଇଟା ମୋ ସ୍କିନ୍ ଟୋନ୍କୁ ମ୍ୟାଚ୍ କରୁଛି। ମୁଁ ତ ସେ ମୋ ସ୍କିନ୍ ଟୋନ୍ ମ୍ୟାଚ୍ କରିକି ସେଇଠି ସେ ମାନେ ସେ ସବୁ ଅପସନ୍ ଦେଇଛି କି ଆପଣ ଜାଣିପାରିବେ, ମାନେ ସବୁ ମୁଁ ଫଟୋ ବି ଲଗେଇଦେବି ଆପଣଙ୍କୁ, ତ ଆପଣ ଜାଣିପାରିବେ ଆପଣଙ୍କ ସ୍କିନ୍ ଟୋନ୍ କେଉଁଟା। ତ ସେଇଠି ଦେଖିକି ନେଇ ଆସିବେ। ଏଇଟା ଦେଖିପାରୁଥିବେ, ମୋର ସ୍କିନ୍ରେ ପୁରା ମିଶି ଯାଉଛି। ଆଉ ଏଇଟା ବହୁତ ଭଲ କ୍ୱାଲିଟିର ଅଛି, କାରଣ ବାକି ସାଇଡ଼୍ରେ ମୁଁ ସେଟ୍ ମାନେ ଚେକ୍ କରିଛି, ଏଇଟା ପ୍ରାଇସ୍ ସବୁଆଡ଼େ ହାଇ ରହୁଛି। ଏଇଟା ଟିକେ ମାନେ ଫେସ୍ କାନାଡ଼ା ତ ବ୍ରାଣ୍ଡେଡ଼ ନା, ତ ଏଇଟା ବି ମିଶୋରେ ବହୁତ ଆଫୋର୍ଡେବଲ୍ ମିଳିଯାଉଛି। ଆପଣ ଚାହିଁଲେ ବି ଏଇଟା ବି ଚେକ୍ କରିପାରନ୍ତି। କାରଣ ମୁଁ ମେକଅପ୍ ଜିନିଷ ନେଉଛି ମାନେ ଆପଣଙ୍କୁ ସେୟାର କରିବା ଧାର୍ଯ୍ୟ, ତେଣୁ ମୁଁ ଏଇଟା ବି ସେୟାର କରିଦେଲି। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଚେକ୍ କରନ୍ତୁ ଡେସ୍କ୍ରିପସନ୍। ତ ବେସିକ୍ ଯେଉଁ ଜିନିଷ ଗୁଡ଼ା ଦରକାର ହୁଏ ମେକଅପ୍ରେ, ମୁଁ ତ ସେଇ ଜିନିଷକୁ ଖାଲି ବାଛିକି ନେଇଛି। ତ ଏଇଟା ଯେମିତିକି ମୁଁ ନେଇଛି, ମାନେ କୁହନ୍ତି ଏଇଟା ମାନେ ଫାଉଣ୍ଡେସନ୍ ବି ନେଇଛି, ଏଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଫାଉଣ୍ଡେସନ୍ଟା ନେଇଛି 7Cର। 7Cର ବହୁତ ଆଫୋର୍ଡେବଲ୍ ଥିଲା, ଯେଉଁଟାକି ମାନେ ମୁଁ କହୁଛି ଯେମିତି ସିଓଡ଼ିରେ ଟିକେ ବେଶୀ ପଡ଼ିଯାଉଛି ଆଉ ଅନଲାଇନ୍ ପେମେଣ୍ଟ କଲେ କମ୍ ପଡ଼ିଯାଉଛି। ତ ମାନେ ସେଇଟା ବି ନେଇଥିଲି ଫାଉଣ୍ଡେସନ୍। ମାନେ ବେଶୀ ମୁଁ ବେଶୀ ମାନେ ସମସ୍ତେ ଯେମିତି ନେଇପାରିବେ ସେଇ ବଜେଟ୍ରେ ନେଇଛି। ତ ଏଇଟା ବି ମୁଁ ଆପଣଙ୍କୁ ଲଗେଇକି ଦେଖେଇଦେବି। ଏଇଟା ଟିକେ ଗ୍ଲିଟରି ଲୁକ୍ ରହୁଛି, ଯେଉଁଟାକି ମାନେ ଏକଦମ ଟିକେ ଲାଇଟ୍ରେ କି ପାର୍ଟି ଫାଟିରେ ଟିକେ ବେଶୀ ଭଲ ଲୁକ୍ କ୍ରିଏଟ୍ କରିବ। ତ ମୁଁ ଯେମିତିକି ମୋ ଫେସ୍ରେ ଲଗେଇଛି, ଆପଣ ଜାଣିପାରୁଥିବେ, କାରଣ ମୁଁ ଫାଷ୍ଟ ଟ୍ରାଏ କରିଛି, ତାପରେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଦେଖିପାରୁଥିବେ ମୋ ବାକି ଭିଡ଼ିଓରେ ଆଉ ଏଇ ଭିଡ଼ିଓରେ ଡିଫରେନ୍ସ। ମାନେ ମୁଁ ଲଗେଇକି ଆପଣଙ୍କୁ ମାନେ ତ ଦେଖେଇ ପାରିନି, କିନ୍ତୁ ମୋ ଫେସ୍ର ଅଲଗା ଗୋଟେ ଲୁକ୍ ଆପଣଙ୍କୁ ଆସୁଥିବ। ତ ସେଇଟା ମୋତେ ଏଇଟା ବି ଭଲ ମାନେ ବଢ଼ିଆ ଲାଗିଲା ମୋତେ। ତା'ର ଯେଉଁ ଇଏଟା ଅଛି, ସାଙ୍ଗେ ସାଙ୍ଗେ ବଡ଼ିରେ ମିଶି ଯାଉଛି, ଯେଉଁଟାକି ମାନେ ବାକି କ'ଣ କେଉଁଥିରେ ଥିବ ପ୍ରୋବ୍ଲେମ୍ ମୁଁ ଜାଣିନି, କିନ୍ତୁ ମୁଁ ଲାକ୍ମିରେ ୟୁଜ୍ କରିଛି, ମୋତେ ସେଇ ଟାଇପ୍ର ଏଇଟା ବି ଲାଗିଲା, କାରଣ ଏଇଟା ବହୁତ ଭଲ ଅଛି। ଆଉ ନିଜ ସ୍କିନ୍ ଟୋନ୍ ଦେଖିକି ଆପଣ ବି ଏଇଟା ଚୁଜ୍ କରିପାରନ୍ତି। ଯେହେତୁ ରଜ ଆସୁଛି, ସମସ୍ତେ ବହୁତ ମେକଅପ୍ କରିବାକୁ ଇଚ୍ଛା କରୁଥିବେ, ତ କିଛି ଆଫୋର୍ଡେବଲ୍ରେ ମିଳିଗଲେ ଆମକୁ ଭଲ ଭଲ ବ୍ରାଣ୍ଡରେ ତ ଆମେ ଚୁଜ୍ କରିପାରିବା ଇଜିଲି। ସେଇଥିପାଇଁ ତ ମୁଁ ବେଶୀ ବାଛିକି ନେଇକି ଆସିଛି। ତ ଏଇଟା ବି ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଗୋଟେ ରୋଜ୍ କ୍ଲିପ୍ ସେୟାର କରିଥିଲି, ଯେଉଁଟା ମିଶୋରେ ବଢ଼ିଆ ବଢ଼ିଆ କ୍ଲିପ୍ ଗୁଡ଼ା ମିଳୁଛି। ଯଦି ଆପଣମାନେ କମେଣ୍ଟ ବହୁତ କରନ୍ତି, ତ ମୁଁ ଗୋଟେ କ୍ଲିପ୍ର ସ୍ପେଶାଲ୍ ଭିଡ଼ିଓ ବି ବନେଇଦେବି, କାରଣ ମୁଁ ଗୋଟାଏ ଗୋଟାଏ ନେଇକି ଆସୁଛି, ତ ଗୋଟାଏ ଗୋଟାଏ ଆପଣ ସେୟାର କରୁଛି। ଆପଣମାନେ ତ କିଛି କମେଣ୍ଟ କରୁନାହାନ୍ତି, ତ ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଛି। ତ ମୁଁ ଗୋଟେ ନେଇଥିଲି ବଟରଫ୍ଲାଏ କ୍ଲିପ୍। ଏଇଟା ଗୋଟେ କମ୍ବୋରେ, ମାନେ ଆପଣଙ୍କୁ ଦେଖେଇଦେବି କମ୍ବୋରେ ବହୁତ, ମୁଁ ଯେମିତି କହିଥିଲି ସବୁ ପ୍ରଡ଼କ୍ଟ ଗୁଡ଼ା କମ୍ବୋରେ ବହୁତ ଆଫୋର୍ଡେବଲ୍ ରହୁଛି। ତ କମ୍ବୋରେ ନେଇଥିଲି। ଏଇଟା ମୋ ପାଖରେ ଏବେ ଗୋଟେ ଅଛି, ଗୋଟେ ମୁଁ ଗିଫ୍ଟ ଦେଇଦେଇଛି। ତ ତେଣୁକରି ମାନେ ଏଇଟା ବହୁତ ସୁନ୍ଦର, ଯେମିତିକି ମାନେ ମୁଁ ଆପଣଙ୍କୁ ଫଟୋ ଲଗାଉଛି, ଯେତିକି ସୁନ୍ଦର ଅଛି, ମାନେ ନିଜେ ହାତରେ ରିସିଭ୍ କଲେ ବି ମେଟାଲଟା ବହୁତ ବଢ଼ିଆ ଅଛି। ଯେମିତିକି ଦୋକାନରେ ଏଇଟା ପାଖାପାଖି ବହୁତ ପ୍ରାଇସ୍ ରହୁଛି, ଯେମିତିକି ଆମକୁ ମାନେ ଅନଲାଇନ୍ ଟିକେ କମ୍ ପଡ଼ିଯାଉଛି। 10-15 ଟଙ୍କା କମ୍ ପଡ଼ିଲେ ବି ଆମକୁ ବହୁତ ହେଲାଣି। ତ ସେଇ ଅନୁସାରେ ଏଇଟା ବହୁତ ବଢ଼ିଆ ଅଛି ବଟରଫ୍ଲାଏ କ୍ଲିପ୍, ଯେଉଁଟାକି କାଫି ଭାଇରାଲ୍ ଥିଲା ଇନଷ୍ଟାଗ୍ରାମରେ। ତ ମୋତେ ଏଇ କ୍ଲିପ୍ଟା ବି ମୁଁ ବାଛିକି ନେଇଛି। ତ ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଏଇଟା ବି ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ, ବହୁତ ବଢ଼ିଆ ଅଛି। ପ୍ରାୟତଃ ଖରାଦିନ ଛୁଟିରେ କ'ଣ କରନ୍ତି? ଆମେ ସମସ୍ତେ ବୁଲାବୁଲି କରନ୍ତି। ତ ବୁଲାବୁଲି କରିବା ପାଇଁ ତ ମାନେ ଟ୍ରେନ୍ ଫ୍ରେନ୍ରେ ଯଦି ଯାଉଛନ୍ତି କୁଆଡ଼େ ବାହାରକୁ, ତ ଆପଣମାନଙ୍କୁ ଯଦି ଦରକାର ହେଉଛି ସବୁ ଜିନିଷ ଆପଣ ମାନେ ଛୋଟ ଛୋଟ ବଟଲରେ ନେବା ପାଇଁ, ତ ଏଇଟା ଗୋଟେ କମ୍ବୋ ପ୍ୟାକ୍ରେ ନେଇଥିଲି। ଫଟୋରେ ଲଗେଇ ଦେଉଛି, ଆପଣଙ୍କୁ କ୍ଲିୟର୍ ହେଇଯିବ ବେଶୀ। ତ ଏଇଟା ମାନେ ତିନିଟା ମାନେ 50 ml କି 30 ml ଭିତରେ ଏଇଟା ବୋଧେ ଆସିଯିବ ଏଇ ବଟଲରେ। ମାନେ ଯଦି ଆପଣ ଲିକ୍ୱିଡ଼ କିଛି ନେଉଛନ୍ତି, ଯେମିତି ହ୍ୟାଣ୍ଡ ୱାଶ୍ ହେଇଗଲା କି ଆପଣଙ୍କର ଫେସ୍ ୱାଶ୍ ହେଇଗଲା, କୌଣସି ଲିକ୍ୱିଡ଼ ଜିନିଷ ଯେମିତି ଆପଣଙ୍କୁ ଡେଲି ବେସିସ୍ରେ ଦରକାର ହୁଏ, ତ ସେଇଟା ଟ୍ରେନ୍ ଫ୍ରେନ୍ରେ ୟୁଜ୍ କରିବା ପାଇଁ ତ ଏଇଟା ବି ବହୁତ ଭଲ ରହିବ।
ତ ଏଇଟା ବି ଗୋଟେ ନେଇଥିଲି, ଯେଉଁଟାକି ମାନେ ସବୁଗୁଡ଼ା 100, 120 ଏଇଭଳିଆ ଟାଇପ୍ର ମାନେ ସବୁ ଜିନିଷ ଗୁଡ଼ା ରହିଯାଉଛି। ତ ତିନିଟାକୁ କାଫି କମ୍ ପ୍ରାଇସ୍ରେ ମୋତେ ମିଳିଯାଇଥିଲା। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି, କାରଣ କ୍ୱାଲିଟି ବହୁତ ବଢ଼ିଆ ଥିଲା। ତ ଛୋଟ ଛୋଟ ଜିନିଷ ଏମିତି ଆମେ ନେଇ ବିନା ମାନେ ବିଲକୁଲ ବି ଲିକେଜ୍ ମାନେ ହେଉନି, କାରଣ ମୁଁ ତେଲ ପକେଇ ପୂରେଇକି ଅଲରେଡ଼ି ରଖିଛି ଗୋଟେ ବଟଲରେ, ମାନେ ବିଲକୁଲ ବି ଲିକେଜ୍ ନାହିଁ। ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଚାହିଁଲେ ବି ଏଇଟା ବି ଚେକ୍ କରିପାରିବେ ଯଦି କୁଆଡ଼େ ବୁଲାବୁଲି ପ୍ଲାନ୍ କରୁଛନ୍ତି। ତ ଏଇଟା ବି ମୋ ତରଫରୁ ବି ଆପଣଙ୍କୁ ମାନେ ହାଇଲି ରେକମେଣ୍ଡ। ତ ନେକ୍ସଟ ପ୍ରଡ଼କ୍ଟଟା ବି ସେଇଭଳିଆ, ମାନେ ଯେମିତି ବୁଲାବୁଲି କରିବା ପାଇଁ ପ୍ଲାନ୍ କଲେ ଯେମିତିକି ଆମକୁ ଦରକାର ହେଲା ମାନେ ବଟଲ୍ ଗୁଡ଼ାକ ଛୋଟ ଛୋଟ। ସେମିତି ବୁଲାବୁଲି କଲେ କ'ଣ ହୁଏ, ଆମେ ମାନେ ସଫାସୁତୁରା ରହିବା ପାଇଁ ଛୋଟ ପିଲା ବେଶୀ ମାନେ ହଇରାଣ କରନ୍ତି, ତ ସେମାନେ ସଫାସୁତୁରା ହୁଅନ୍ତି। ତ ଗୋଟେ ବଢ଼ିଆ ସେପ୍ର ମାନେ ଏଇଟା ସୋପ୍ ପେପର୍ ମିଳିଯାଉଛି, ଯେଉଁଟାକି ଦୁଇଟା ବଟଲ୍ରେ ମିଳିଯାଉଛି। ମାନେ ମୁଁ କହିଛି, ଯେମିତି ସବୁବେଳେ କହୁଛି ଆପଣ, କମ୍ବୋ ପ୍ୟାକ୍ରେ ବହୁତ ଆଫୋର୍ଡେବଲ୍ ରହେ। ତ ଏଇଟା ଦୁଇଟା ପ୍ୟାକ୍ ନେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଖୋଲି ଗୋଟେ ମାନେ ଦେଖେଇ ଦେଉଛି। ତା ସେପ୍ଟା ଏତେ ସୁନ୍ଦର ଅଛି, ମାନେ ମୋ ଛୋଟ, ମୁଁ ଯେମିତି କହୁଛି, ମୋ ଛୋଟ ପିଲାଙ୍କୁ ଧରିକି ବାହାରକୁ ଗଲେ ବହୁତ ହଇରାଣ କରନ୍ତି, ହ୍ୟାଣ୍ଡ ୱାଶ୍ କରିବେନି, ଖାଇବେ ସେମିତି। ତ ସାନିଟାଇଜର୍ ୟୁଜ୍ କରିବା ଅପେକ୍ଷା ମୋତେ ଲାଗୁଛି ଏଇଟା ହ୍ୟାଣ୍ଡ ୱାଶ୍ ମାନେ ଏଇଟା ସୋପ୍ ପେପର୍ ଗୁଡ଼ାକ ଦୁଇଟା ପିସ୍ ନେଇଛି, ପୁରା ବଢ଼ିଆ ଫୋମ୍, ବଢ଼ିଆ ଫେଣଟା ହେଉଛି, ବଢ଼ିଆ ମାନେ ବହୁତ ବଢ଼ିଆ ମାନେ ୟୁଜ୍ କରିବା ପାଇଁ, ଆଉ ବହୁତ ଲାଇଟ୍ ୱେଟ୍। ମାନେ ଆପଣ ଯଦି ବ୍ୟାଗ୍ ଫ୍ୟାଗ୍ ନେଉଛନ୍ତି, ଭାବିବେ ବହୁତ ମାନେ ହେଭି ହେଇଯିବ ଏସବୁ ଜିନିଷ। ନାଇଁ ନାଇଁ, ଏଇଟା ବହୁତ ଲାଇଟ୍ ୱେଟ୍ ଅଛି, ଆପଣ ଇଜିଲି ନେଇପାରିବେ। ଆଉ ଏଇଟା ଗୋଟେ ବର୍ଷ ତମାମ ବି ଆପଣ ୟୁଜ୍ କରିପାରିବେ। କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ବର୍ଷ ତମାମ ବି ଆପଣ ୟୁଜ୍ କରିପାରିବେ। ଏତେ ଗୁଡ଼ା ମାନେ ପିସ୍ ଅଛି, ଗୋଟେ ତ ୟୁଜ୍ କରିନେଇଛି, ଆପଣଙ୍କୁ ଦେଖାଉଥିବ କମ୍ ପଡ଼ିଗଲାଣି। ତ ମୁଁ ଏଇଟା କେବେଠୁ ନେଇଥିଲି, ତ ଏଇଟା ବି ଆପଣଙ୍କୁ ସେୟାର କରିଦେଲି, ଆପଣ ଯଦି କୁଆଡ଼େ ବୁଲାବୁଲି କରୁଛନ୍ତି। ତ ଏତେ ଗୁଡ଼ା ପ୍ରଡ଼କ୍ଟ ସେୟାର କରୁଛି, ତ ତାକୁ ପୁଣି ନେଇକି ତ ଟ୍ରାଭେଲ୍ ବ୍ୟାଗ୍ରେ କେଉଁଠିକି ଯିବେ ନା, ଟ୍ରାଭେଲ୍ ବ୍ୟାଗ୍ଟେ ବି ନେଇକି ଆସିଛି, ଯେଉଁଟାକି କଲର୍ କମ୍ବିନେସନ୍ ଦୁଇଟା ତିନିଟା ବୋଧେ ଅଛି। ତ ମୁଁ ଫଟୋ ଲଗେଇଦେଲେ ଆପଣ ବି ଜାଣିପାରିବେ। ତ ମୋତେ ବ୍ଲାକ୍ କଲର୍ଟା ପସନ୍ଦ ଆସିଲା, ତ ସେଇଥିପାଇଁ ନେଇଛି। ତ ଟିକେ ୟୁଜ୍ କରିନେଇଛି, ଟିକେ ଚିହ୍ନ ବି ହେଇଯାଇଛି, ଆପଣ ଟିକେ ଦେଖିପାରୁଥିବେ। ଦୁଇପଟେ ଟ୍ରାନ୍ସପାରେଣ୍ଟ ରହୁଛି, ୱାଶ୍ ବ୍ୟାଗ୍ ବି ଲେଖା ହେଇଛି, ଆଉ କ୍ୱାଲିଟି ଏକଦମ ହାଇ, ମାନେ ଏକଦମ ଯାହା କୁହନ୍ତି ପ୍ରିମିୟମ୍ କ୍ୱାଲିଟି ଏଇଟା ମୋତେ ମିଳିଯାଇଛି। ତ ଚେନ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କୁ ସବୁ ମେକଅପ୍ ଯେତିକି ଯାହା ମୁଁ ଆପଣଙ୍କୁ ଦେଖେଇଛି, ସବୁ ପୁରେଇକି ବି ଆହୁରି ଅଧା ସ୍ପେସ୍ ରହିଯାଉଛି, ଯେଉଁଟାକି ଆପଣଙ୍କୁ ମୁଁ ଶୋ କରିପାରୁଛି ଯଦି। ତ ବହୁତ ବଢ଼ିଆ ଅଛି, କ୍ୱାଲିଟି ଏକଦମ A1, transparent ଅଛି, ୱାଟର ପ୍ରୁଫ୍। ଏମିତି ଆପଣ ଏଇଥିରେ ମାନେ ଆପଣଙ୍କ ପୁରା ଫ୍ୟାମିଲିର ଏଇଥିରେ ଯେତିକି ନେସେସରି ଅଛି ୟୁଜ୍ କରିବେ। ଆପଣ ବାହାରକୁ ଯାଇଛନ୍ତି ତ ଏଇଥିରେ ସବୁ ଜିନିଷ ଗୁଡ଼ାକ ମାନେ ଆସିଯିବ, ବହୁତ ଭଲରେ ଆସିବ, ଆପଣ ମେକଅପ୍ ଜିନିଷ ବି ଆସିଯିବ। ତ ମୋତେ ତ ପର୍ସନାଲି ଏଇଟା ବହୁତ ଭଲ ଲାଗିଛି। ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ସବୁ ପ୍ରଡ଼କ୍ଟ ଆପଣ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରିବେ, ଆପଣଙ୍କୁ ପ୍ରାଇସ୍ ବଗେରା ଠିକ୍ଠାକ୍ ଜଣାପଡ଼ିଯିବ। ତ ଆମେ ଯେତେବେଳେ ଟ୍ରେନ୍ରେ ଜର୍ଣ୍ଣି କରନ୍ତି, ତ ମାନେ ବୁଲିବାକୁ ଯାଆନ୍ତି, ତ କେଉଁଠି ବି ବସିଲେ ଆମକୁ ଯେମିତି ଗୀତ ଶୁଣିବାକୁ ଭଲ ଲାଗେ। ତ ବ୍ଲୁଟୁଥ୍ର କେସ୍ ନେଇଥିଲି, ଯେଉଁଟାକି କମ୍ବୋ ପ୍ୟାକ୍, ସବୁ ସିଙ୍ଗଲ୍ ସିଙ୍ଗଲ୍ ଆପଣଙ୍କୁ ଦେଖାଉଛି, ତ ଡବଲ୍ ଦେଖେଇକି କିଛି ଟାଇମ୍ ୱେଷ୍ଟ କରିବାକୁ ଚାହେଁନି। ତ ଏଇଟା ମାନେ ଡବଲ୍ ପ୍ୟାକ୍ରେ ନେଇଥିଲି, ଯେଉଁଟାକି ଗୋଟାଏ ଦେଖେଇଲେ ଆପଣଙ୍କୁ ନଜର ହେଇଯିବ। ଏଇଟା ଆପଣ ବେସିକାଲି ଦୋକାନରୁ ନେଉଥିବେ, କେତେ ପ୍ରାଇସ୍ରେ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ବୋଧେ 45 କି 50 ଭିତରେ ମିଳିଯାଇଛି। କାରଣ ଯେତେବେଳେ ଆପଣ ଯେମିତିକି କହିଲେ ଆମର ମହା ମାନେ ସେଲ୍ ଆସୁଛି, ଯେଉଁଟା ଜୁନ୍ 1ରେ ଆସୁଛି, ସେମିତି ପ୍ରଥମ ସେଲ୍ରେ ଆପଣ କିଣିନେବେ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ମିଳିବ। ସେଇଥିପାଇଁ ତ ମୁଁ ଏତେ ଗୁଡ଼ା କଲେକ୍ସନ୍ ନେଇକି ଆସି, ତାକି ଆପଣଙ୍କର ମାନେ ଇଜି ହେଇଯିବ ମାନେ ସପିଂଟା। ତ ଏଇଟା ବି ମୋତେ ଭଲ କ୍ୱାଲିଟିରେ ରିସିଭ୍ ହେଇଥିଲା, ବ୍ଲୁଟୁଥ୍ କେସ୍, ଯେଉଁଟାକି ବ୍ଲୁଟୁଥ୍କୁ ମାନେ ବହୁତ ଆରାମସେ ରଖିନେବ। ମୁଁ ଏଇଥିରେ ଗୋଟେ ଆପଣଙ୍କୁ ଫେସ୍ ପ୍ୟାକ୍ର ଯେଉଁ ସରି ପାଉଡ଼ରଟା ପୁରେଇକି ଦେଖାଉଛି, ତ ମାନେ କେତେ ବଡ଼ ସେପ୍ ଆପଣ ଜାଣିପାରୁଥିବେ। ତ ଏଇଠି ଆପଣଙ୍କର ବ୍ଲୁଟୁଥ୍ଟା ଯେତିକି ବଡ଼ ଥିବ, ଏଇଟା ପୁରା ଧରିନେବ। ତ ମୋତେ ତ ବହୁତ ଭଲ ଲାଗିଛି, କାରଣ ଜିନିଷଟା ଯେହେତୁ ଆମର ହାତରୁ ପଡ଼ିଲେ ଭାଙ୍ଗିଯିବାର, ତୁଟିଯିବାର ସମ୍ଭାବନା ଅଛି, ତ ବ୍ଲୁଟୁଥ୍ କେସ୍ ବହୁତ ପ୍ରୋଟେକ୍ଟ କରେ। ତ ଆପଣମାନେ ଯେତିକି ପ୍ରଡ଼କ୍ଟ ଦେଖିଲି, କେଉଁଟା ଭଲ ଲାଗୁଛି, ନିହାତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ନିହାତି ଲାଇକ୍ କରିବେ, କାରଣ ଆପଣଙ୍କ ଲାଇକ୍ ମୋତେ ବହୁତ ବହୁତ ଆଗକୁ ନେଇଯିବ। କାରଣ ମୋତେ ବହୁତ ଖୁସି ଲାଗେ ଆପଣମାନେ ପସନ୍ଦ କରନ୍ତି ମାନେ ଲାଇକ୍ କରନ୍ତି, ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ ପ୍ରଡ଼କ୍ଟ ନେଇକି ଆସିଥିଲି।
ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ଆପଣମାନେ ଭଲରେ ରୁହନ୍ତୁ ଆଉ ଏମିତି ମୋର ଭିଡ଼ିଓ ଏନ୍ଜୟ କରିଥାନ୍ତୁ।